ଥାଉ ଥାଉ, ମତେ ଭୋକ ଲାଗିଲାଣି, ତୁ ଯା ଖାଇବା ରେଡି କର। ଆରେ ଶୁଣ, ନେ। ଖୁସି ତ? ରାଜୁ, ରାଜୁ।
ହଁ ମା।
ଆଜି ଟିକେ ଖାଇବାଟା ବାହାରୁ ନେଇ ଆସିବୁ।
ହଁ।
କେତେବେଳେ ଆସିଲ?
ଏଇ 30 ମିନିଟ୍ ହବ।
By the way, you are looking so pretty.
Thanks.
Specially ତମ ବିନ୍ଦି। ଆମ ବାହାଘରର ବହୁତ ଦିନ ପରେ ଏଇଭଳିଆ ବିନ୍ଦି ଲଗେଇଛ ବୋଧେ।
ଆକ୍ଚୁଆଲି ଏଇଭଳିଆ ବିନ୍ଦି ମୁଁ ବହୁତ ଦିନ ହେଲାଣି ଲଗେଇଲାଣି, ବୋଧହୁଏ ତମେ ମାର୍କ କରିନ। ଆଚ୍ଛା ମନୋଜ, you are missing something. Just tell me, what is that?
ଆମ ଆନିଭର୍ସରୀ, ତମ ବର୍ଥଡେ।
ହୁଁ।
ଓ, ହ୍ୟାପି ବର୍ଥଡେ। ମୁଁ ତମ ବର୍ଥଡେରେ ଆଜି ଗୋଟେ ସ୍ପେଶାଲ ଗିଫ୍ଟ ପ୍ରେଜେଣ୍ଟ କରିବି।
So nice of you.
By the way, document ସବୁ ସାଇନ୍ ହେଇଗଲା? ଦିଅ, ଡକ୍ୟୁମେଣ୍ଟ ଯାକ ଦିଅ।
ଦେବି ତ ନିଶ୍ଚୟ। ଆଗ କୁହ, ମୋ ବର୍ଥଡେ ସରପ୍ରାଇଜ କଣ?
ସିକ୍ରେଟ ଅଛି, କହିଦେଲେ କ'ଣ ସେ ସରପ୍ରାଇଜ ରହିବ? ଡକ୍ୟୁମେଣ୍ଟ ତ ସାଇନ୍ ହେଇଗଲା, ଗାଁ ଲୋକ କ'ଣ କହୁଥିଲେ?
ଗାଁ ଲୋକ? ଗାଁ ଲୋକ, ଯୋଉ ଗାଁ ଲୋକ ଦିନେ ତମେ ଏମଏଲଏ ହବା ପାଇଁ ତାଙ୍କ ରକ୍ତ ବୁହାଇ ଦଉଥିଲେ, ଆଜି ସେଇ ଗାଁ ଲୋକ ତମ ନାଁରେ ନାରା ଦଉଛନ୍ତି। ମନୋଜ ସ୍ୱାଇଁ ମୁର୍ଦାବାଦ, ମନୋଜ ସ୍ୱାଇଁ ମୁର୍ଦାବାଦ କହି ତମ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଖାଲି ସେତିକି ନୁହେଁ, କିଛି ଗାଁ ଲୋକ ମଧ୍ୟ ତମ ନାଁର ପୁତୁଳା ଜାଳି ତମ ବିରୁଦ୍ଧରେ ଆନ୍ଦୋଳନ ଷ୍ଟାର୍ଟ କଲେଣି।
ହେଲେ କାଲି ତ ସେମାନେ ମୋ ସହିତ ଛିଡ଼ା ହେଇଥିଲେ, ମୋ ପାଇଁ ଫଣ୍ଡ ମଧ୍ୟ ଏକାଠି କରିଥିଲେ, ମୋତେ ଜିତେଇବା ପାଇଁ ଆଗେଇ ଆସିଥିଲେ। ହଠାତ୍ ସେମାନେ ଏମିତି ବଦଳିଗଲେ କେମିତି?
Women safety Manoj, women safety.
Women safety?
ହଁ, ଓମେନ୍ ସେଫ୍ଟି। କଷ୍ଟ ଲାଗୁଛି ମୋ ସ୍ୱାମୀ, କଷ୍ଟ ଲାଗୁଛି। ଭଲ ପାଇ ବାହା ହେଇଥିଲି, ସମାଜରେ ତମର ନାମୀ ଦାମୀ ଇଜ୍ଜତ ଥିଲା। ମୁଁ ସାକ୍ରିଫାଇସ୍ କରି ଧାଇଁ ଆସିଥିଲି ତମ ଘରକୁ। ତମର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ମୋର ସ୍ୱପ୍ନ ଆଉ ଇଚ୍ଛାକୁ ବଳିଦାନ ଦେଇଥିଲି। ନୀତିରେ ଜିତେଇବା ପାଇଁ ଏଇ ଗାଁ ଲୋକ ପେଟର ଭୋକକୁ ମାରି ଦେଇଥିଲେ, ଟଙ୍କା ତମ ପାଇଁ ଯୋଗାଡ଼ କରିଥିଲେ। ଏଇ ଦେଖ।
ସାହେବ।
ନିଅ।
ମ୍ୟାଡ଼ାମ୍, ଆପଣଙ୍କ ହାତରେ ଏତେ ରକ୍ତ?
ନାଇଁ, କାଚ ଗ୍ଲାସଟା ଭାଙ୍ଗି ଯାଇଥିଲା ତ ତଳୁ ଉଠଉଥିଲି, ବାଜି ଯାଇଥିବ ବୋଧେ।
ଚାଲନ୍ତୁ, ମେଡ଼ିକାଲରେ ଯିବି, ବ୍ୟାଣ୍ଡେଜ୍ କରିଦେବା।
It's okay, I will manage. ଘରେ ଫାଷ୍ଟ ଏଡ୍ କିଟ୍ ଅଛି, ମୁଁ କରିଦେବି। ଆପଣ ଏ ପଇସାଟା ସମସ୍ତଙ୍କୁ ବାଣ୍ଟି ଦେବେ।
Thank you.
ଗାଁ ଲୋକମାନଙ୍କ ଟଙ୍କା ସବୁ ଫେରେଇ ଦେଲି। ଏତେ ବିଶ୍ୱାସ କରିଥିଲେ ସିଏ ତୋ ଉପରେ। ରାବଣ ରାଜ୍ୟକୁ ରାମ ରାଜ୍ୟର ସ୍ୱପ୍ନ ଦେଖେଇଥିଲୁ ତୁ। ଏଠି ସୀତା ସେଭ୍ ନାହିଁ, କୌଣସି ଝିଅ ସେଭ୍ ନାହିଁ। ଏଇ ଡକୁମେଣ୍ଟ ସାଇନ୍ କରିବାକୁ କହିଥିଲୁ। ଏଇ ଡକୁମେଣ୍ଟ ପାଇଁ ତୋର ନିଜ ସ୍ତ୍ରୀକୁ ପାର୍ଟି ଅଫିସର ପାଖରେ ସମର୍ପି ଦେଲୁ। ମୁଁ ଅବଳା ନାରୀ, କଣ ବା କରିଥାନ୍ତି? ମୋର ଖୁସି ପାଇଁ ମୁଁ ମୋ ନିଜକୁ ତ୍ୟାଗ କଲି। ସେମାନେ ଖୁବ୍ ଏନ୍ଜୟ କଲେ, ଭରପୁର ଏନ୍ଜୟ କଲେ। ମୁଁ ସେମିତି ସ୍ତବ୍ଧ ହେଇକି ଥିଲି। ସମସ୍ତେ ନିଜ ନିଜ ଦେହର ଭୋକ ମେଣ୍ଟେଇଲେ ଆଉ ଡକୁମେଣ୍ଟ ସାଇନ୍ କଲେ। ମୁଁ ନିଜେ ଅନୁଭବ କଲି, ଯୋଉଠି ମୁଁ ସେଭ୍ ନାହିଁ, ତାହେଲେ ଏ ରାଜ୍ୟର ଝିଅମାନେ କେମିତି ସେଭ୍ ରହିବେ? ମୁଁ ସେମାନଙ୍କୁ ସବୁଦିନ ପାଇଁ ଶୁଆଇ ଦେଇ ଆସିଛି, ଆଉ ମୁଁ ବି ତାଙ୍କ ପରି ତତେ ସମାଜରୁ ଲୀନ କରିଦେବି, ଆଉ ସେମାନଙ୍କ ଭଳି ତୁ ଶୋଇଯିବା ଉଚିତ।
ଅପେକ୍ଷା ନୂଆ ସକାଳର, ନୂଆ ସ୍ମୃତିର। ଉପାସଙ୍ଗ ହୁଅ ତୁମେ, ଉପାସଙ୍ଗ ହୁଅ। ଅପେକ୍ଷା ନୂଆ ଆଲୋକର, ନୂଆ ଛବିର। ଆଙ୍କି ଦେଇ ଯାଅ ତୁମେ, ଆଙ୍କି ଦେଇ ଯାଅ।